ଏମିତି ଚମକି ପଡ଼ିଲ ଯେ? ଏ ବଂଶୀ ସହିତ ତମର ସମ୍ପର୍କ କଣ?
ଏ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କ ଜନ୍ମ ଜନ୍ମର। ଏ ସମ୍ପର୍କ ଚନ୍ଦ୍ର, କଳି ଆଉ ପ୍ରଜାପତିର ସମ୍ପର୍କ, ଯୋଉ ସମ୍ପର୍କ ଡୋରିରେ ଛନ୍ଦି ହେଇ ରାଧା ଆଜି ଯନ୍ତ୍ରଣାରେ ଛଟପଟ ହଉଛି।
ରାଧା! ତା ମାନେ ତୁ ମୁରଲୀକୁ ବାହା ହେଇଛୁ। ହେ ଭଗବାନ, ମୋ ଆଖି ଦିଟା ଛଡ଼େଇ ନେଇ ତମେ ଖୁବ ଭଲ କରିଛ। ତା ନହେଲେ ଅନ୍ଧ ଏ ରାଧାକୁ କେବେ ବୋହୂ ବେଶରେ ଦେଖି ପାରିନଥାନ୍ତା। ମୁଁ ଆଉ କିଛି ଚାହୁଁନି ଭଗବାନ, ଏ ଅନ୍ଧାର ଭିତରେ ମତେ ସବୁଦିନ ପାଇଁ ହଜେଇ ଦିଅ।
ନାଇଁ ମୋହନ ବାବୁ, ନାଇଁ। ତମେ ସେମିତି କୁହନି। ତମେ ମତେ ଭୁଲ ବୁଝୁଛ ମୋହନ ବାବୁ। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ରାଧା କେବଳ ତମର ଆଉ ତମକୁ ହିଁ ସେ ଅପେକ୍ଷା କରିଛି। ମତେ ବିଶ୍ୱାସ କର ମୋହନ ବାବୁ।
ବିଶ୍ୱାସ? ଭଲ ପାଇବାର ଅଭିନୟ କରି ଠକ ପାଲିଙ୍କିରେ ଥରେ ବସେଇଲା ପରେ ଏ ଅନ୍ଧଟାକୁ ତୁ ଆଉ କେତେ ଠକିବୁ ରାଧା?
ନାଇଁ ମୋହନ ବାବୁ, ନାଇଁ। ମୁଁ ତମକୁ ଠକି ଯାଇନି। ରାଧା କେବେ ତା ଭଲ ପାଇବାକୁ ଠକି ଦେଇ ପାରିବନି। ଏ ମୋହନ ବାବୁ, ମତେ ବିଶ୍ୱାସ କର, ଏ ରାଧା ଆଜି ବି ତମକୁ ଅପେକ୍ଷା କରିଛି। ହେଲେ ମୋହନ ବାବୁ, ତମେ ଅନ୍ଧ ହେଲ କେମିତି? ତମର ଏ ଅବସ୍ଥା କେମିତି ହେଲା?
ସେ କଥା ପଚାରିବାକୁ ତୁ କିଏ? ତୋର ମୋର ସମ୍ପର୍କ କଣ? ତୋ ଭଳି ଅଭିନେତ୍ରୀ ମାନେ କେବଳ ସୁନ୍ଦର ଅଭିନୟ କରିପାରନ୍ତି, ହେଲେ କେବେ କାହାର ଦୁଃଖର ସାଥୀ ହେଇପାରନ୍ତିନି। ହଁ, ସାଥୀ ହେଇ
ମୋହନ ବାବୁ।